ବାତ୍ୟା ଆଶଙ୍କାକୁ ନେଇ ଚାଷୀ ଆତଙ୍କିତ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ଧରି ପ୍ରବଳରୁ ଅତିପ୍ରବଳ ବର୍ଷା ଏବଂ ବାତ୍ୟା ହେବାର ଆଶଙ୍କାକୁ ନେଇ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ଯାହାକୁ ନେଇ ଆସିକା ବ୍ଲକର ସମସ୍ତ ଚାଷୀ ଅଣନିଶ୍ୱାସୀ ହୋଇ ନିଜ ଜମିରୁ ଅମଳ ଧାନ କାଟିବାରେ ଲାଗିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନର ତତ୍ପରତା ଦେଖାଯାଉନଥିବା ବେଳେ କୃଷି ବିଭାଗର ଦାୟିତ୍ୱକୁ ନେଇ ଏବେ ଚାଷୀଙ୍କ ମଧ୍ୟରେ ଏତେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ବାତ୍ୟା ଜୱାଦକୁ ନେଇ ଗଞ୍ଜାମ ଜିଲ୍ଲା ୟେଲୋ ଜୋନ୍ରେ ଥିବାବେଳେ ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଯାହାକୁ ନେଇ ଚାଷୀ ଅମଳ ଧାନ କାଟିବା ଆରମ୍ଭ କରିଥିବା ସହ ମୁଣ୍ଡରେ ଧାନ କଳେଇ ଧରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାରେ ଲାଗିପଡ଼ିଛନ୍ତି ଚାଷୀମାନେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚାଷୀ ସମବାୟ ସମିତିର ଓ ବ୍ୟାଙ୍କରୁ ଋଣ ଆଣି ନିଜ ଜମିରେ ସୁନାର ଫସଲ କରୁଥିଲା। ହେଲେ ପ୍ରାକୃତିକ ଦୁର୍ବିପାକ ଓ ସମ୍ଭାବନା ବାତ୍ୟା ଆଶଙ୍କାକୁ ନେଇ ଆସିକା ଅଞ୍ଚଳର ପ୍ରାୟତଃ ଚାଷୀ ତରତର ହୋଇ ଧାନ ବିଲରୁ ଧାନ କାଟି ଗଦ କରୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବିଗତ ଦିନରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଆସିକା ବ୍ଲକରେ 27ଟି ପଞ୍ଚାୟତରେ ହେକ୍ଟର ହେକ୍ଟର ଧାନ ଜମି ବର୍ଷା ପାଣିରେ ବୁଡ଼ି ରହିଛି। ଏହିପରିକି କିଛି ଚାଷୀଙ୍କ ଅମଳ ଧାନରୁ ଗଜା ବାହାରିଥିବା ବେଳେ ଦେଖିବାକୁ ମିଳିଛି। ଯାହାକି ପ୍ରଥମ ପର୍ଯ୍ୟାୟରେ ପୂର୍ବ କ୍ଷୟକ୍ଷତିର ଆକଳନ ସଠିକ୍ ଭାବେ ହୋଇଥିବା ବେଳେ ବର୍ତ୍ତମାନର ବାତ୍ୟା ଜୱାଦ ଏବେ ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସେପଟେ ଚାଷୀ ବର୍ଷକର ଅମଳ ଧାନକୁ ତରବରିଆ ଭାବେ ଭୋକ ଉପାସରେ ସାଉଁଟିଥିବା ବେଳେ କିପରି ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି। କେତେବେଳେ ଗଜା ମରୁଡ଼ି ତ କେତେବେଳେ ଲଗାଣ ବର୍ଷାରେ ଫସଲ ନଷ୍ଟ। ପ୍ରାକୃତିକ ବିପର୍ଯ୍ୟୟ ଯେମିତି ନିରୀହ ଚାଷୀଙ୍କ ପିଛା ଛାଡ଼ୁନି। ସୁନାର ଫସଲ ଅମଳ ପୂର୍ବରୁ ପୁଣି ଧୋଇ ନେବନି ବାତ୍ୟାଜନିତ ଲଗାଣ ବର୍ଷା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ସାର୍, ଆପଣ ପରିଚୟଟା?
ଅଭିମନ୍ୟୁ ଜେନା, ପିତା ଲେଟ୍ ହରିହର ଜେନା, ଗ୍ରାମ ଗୁଡ଼ିଆଳି। କଞ୍ଚା ଧାନ କାଟିକିରି ଗଦା କରୁଛୁ, ଆଉ ଉପାୟ ନାହିଁ। ଆଉ କ'ଣ, ବର୍ଷୁଳି ଯାହାର ତ ଖାଉଟି ଆମର ପଳେଇବ। ଯାହାହେଲେ ମଧ୍ୟ ତ ଆମେ ଲୋଭରେ କେତେ ହେଲେ ଖାଇବାକୁ କିଛି ହବଟା ବୋଲି ଆମେ ଆଦାୟ କରି ଗଦା କରୁଛୁ ଭୟରେ ଆଉ।
ହେଲେ ଆପଣ କ'ଣ ବର୍ତ୍ତମାନ ସରକାର ତରଫରୁ କିଛି ଆପଣଙ୍କୁ କିଛି ବାଦ୍ୟଯନ୍ତ୍ର ହଉ ଇଏ କିଛି?
ହଁ, ଡାକୁଆ ଯନ୍ତ୍ରରେ ସରକାର ପ୍ରଚାର କରିଥିଲେ, ସଚେତନ କରିଥିଲେ। ଆଉ ତଥାପି ଆମେ ସେୟାକୁ ଆହୁରି ଭୟଭୀତ ହେଇକିରି ଆମେ ଗଦା କରିବାକୁ ବାଧ୍ୟ ହେଉଛୁ ଆଉ।
ଆମର ଗ୍ରାମ ଗୁଡ଼ିଆଳି, ଭାନୁ ଦାସ। ଲାଗିଲା ଅଛି, ଆଉ କ'ଣ କରୁ? ଆମେ ତ ଇଣ୍ଡିଆ ବର୍ଷା ଆସିଲେ ବୋଲି କହୁଛନ୍ତି, ସରକାରୀ ଦେଉଛନ୍ତି, ଆଉ କଞ୍ଚା ଓଦା କାଟି ଆଣୁଛୁ। ଆଉ 60-70 ହଜାର ଟଙ୍କା ଧାର କରି ଆଣିକିରି ଏମିତି ଫସଲ କରୁଛୁ ଯେ ଆଉ କ'ଣ କରୁ? ଏବେ ତ ବର୍ଷା ଆସିବ ବୋଲି କହୁଛନ୍ତି, ଆଉ ଆମର ସବୁ ଫସଲ ପଳାଉଛି, କଞ୍ଚା ଓଦା କାଟି ଆଣୁଛୁ ଆଉ।
ଆପଣ କେତେ ସଜାଗ ଅଛନ୍ତି ୟା ଉପରେ?
ସଦା କରୁଛୁ, ଅଧା ଆଣିଛୁ, ଅଧା ଅଛି, ଏମିତି କ'ଣ କରୁ ଆଜ୍ଞା? ଆଉ ସବୁ ତ ପାଣି ପାଗରେ ପଳଉଛି ବୋଲି କହୁଛନ୍ତି, ଆଉ ଆଣିଛୁ ଆଉ କଞ୍ଚା ଓଦା କାଟିକିରି ଆଉ।
ମୋ ନାଁ ରଞ୍ଜନ।
ଆଉ କେତେ?
60 ବଣ ଜମି ସାରେ, 60 ବଣରୁ କିଛି ଜମା ହେଇନି। ଏ ମେଘ ଲାଗିକି ସରକାରଙ୍କ ଆଲାଉନ୍ସ କରିଥିଲେ, ସେଥିପାଇଁ ଆମେ ନ ମାନିକିରି ଯାହାହେଲେ ଓଦା ହଉ କଞ୍ଚା ହଉ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କିଛି କିଛି ମିଳିବ ବୋଲି ଅନୁରୋଧ କରୁଛୁ। ବେଶୀ କିଛି କ୍ଷତି ହେଇଯାଇଛି, ବର୍ଷ ଜାଗାରେ ଆମର ଭାତିଆ ପଳେଇବ ବୋଲି କଞ୍ଚା ହଉ ଓଦା ହଉ ଆମେ ପରାଣ କାକୁତିରେ ଗଦଉଛୁ। ମେଘର ସମ୍ଭାବନା ବହୁତ ଗୁଡ଼ିଏ ଅଛି।
ବର୍ତ୍ତମାନ ଧାନ ପାଚି ଯାଇଛି।
ଧାନ ପାଚି ଯାଇଛି।
ରଖୁଛନ୍ତି, କେମିତି ରଖୁଛନ୍ତି?
ସାର୍, ଗୋଟେ ଡୁମ ଜାଗା ଦେଖିକି ରଖୁଛୁ, ସେଥିରେ ତ ବଞ୍ଚିଲେ ବଞ୍ଚିଲା, ନହେଲେ ତ ବେଶୀ ବାତ୍ୟା ପବନ କହୁଛନ୍ତି, ଯଦି ଉଡ଼େଇ ନେଲା ଉଡ଼େଇ ନେଲା, ଆଉ କ'ଣ କରିବୁ?
ଆପଣ ଯେଉଁ ଏଇଠି ଆଣି ଗଦା କରୁଛନ୍ତି, କ'ଣ ଭାବୁଛନ୍ତି ସୁରକ୍ଷିତ ଜାଗା ଆପଣଙ୍କର?
ହଁ ସାର୍, ଏଇଟା ଆମର ସୁରକ୍ଷା ଜାଗା। କାଳେ ମୁଠାଟେ ରହିଲେ ଘରକୁ ପହଁରା ପହଁରି କରି ନେବୁ, ନାହିଁ ବେଲେ ଗଲା, ଆଉ କ'ଣ କରିବୁ?
ମୋ ନାଁ କୈଳାସ ଚନ୍ଦ୍ର ପୋଲେଇ, ଆମର ହେଉଛି ପାକଲାପଲ୍ଲୀ ଗ୍ରାମ, ଆସ୍କାର 18 ନମ୍ବର ୱାର୍ଡ଼।
କ'ଣ କହିବେ?
ସାର୍, ମୋର 20 ଭଣ ଜମି ଚାଷ କରିଛି। ବହୁତ ପୂର୍ବ ବର୍ଷାରେ ବହୁତ କ୍ଷତି ହେଇକି ପାଣି ଜମା ହେଇକିରି ପୁରା ମାନେ ଧାନ ପଚିକିରି ନଷ୍ଟ ହେଇଯାଇଥିଲା। ପୁଣି ଆଉଥରେ ପୁଣି ଗୋଟେ ବାତ୍ୟା ଆଶଙ୍କା ଥିବା ଯୋଗୁଁ ମୁଁ ଭୟଭୀତ ହୋଇ ଲୋକ ଲଗେଇକି ପୁଣି ଆଉଥରେ ତାକୁ ପଦାକୁ କାଢ଼ିକି ଡାଳ ମନ୍ଥିବା ପାଇଁ ପ୍ରପୋଜାଲ୍ ଚଲେଇଛି।
ସରକାର ତରଫରୁ ଆପଣ
ସରକାର ତରଫରୁ ତ କିଛି ଅନୁଦାନ ମିଳୁନି, ଖାଲି ଯିଏ ଯେମିତି ଆସିକିରି ଏଇଟା କରିଦେବା ସେଇଟା କରିଦେବା କହୁଛନ୍ତି। କୌଣସି ଜିନିଷ ପଦକ୍ଷେପ ଆ ଉପରେ ସରକାର ନେଉନି, ଖାଲି ଏନାଉନ୍ସ ଆଜ୍ଞା ଜୋର ହେଉଛି। ଆଉ କିଛି ସରକାର ସହାୟତା ମିଳିଥିଲେ କିଛି ଉପକୃତ ହେଇଥାନ୍ତୁ ବୋଲି ମୁଁ ଆପଣଙ୍କ ପାଖରେ ଚିର ଋଣୀ। ଆଉ
ବାତ୍ୟା ଆସୁଛି, ବାତ୍ୟାକୁ ନେଇକରି ଆପଣ ପୁରା ଧାନ ଅମଳ କରୁଛନ୍ତି, ଧାନ କାଢ଼ିକି କେଉଁଠି ରଖିବେ ଆଉ କେମିତି ସ୍ଥାନ ରଖିବେ?
ବାତ୍ୟା ଆସିଲେ ମଧ୍ୟ ଆଜି ଗୁରୁବାର ସତ୍ତ୍ୱେ ବି ଧାନ ବୁଲେଇବା କଥା ନାହିଁ, ବା ଆମେ ମେସିନ୍ ଲଗେଇକିରି ବୁଲଉଛୁ। କ'ଣ କରିବୁ, ଯାହା ଆଗରୁ କ୍ଷତି ହେବା ଯୋଗୁଁ ଏ ପଦକ୍ଷେପ ନେଉଛୁ, ଲକ୍ଷ୍ମୀ ଛଡ଼ା କାମ କରୁଛୁ। ତେଣୁକରି ଏ ଜିନିଷ ଗୁଡ଼ା ଏଭଳି ଷ୍ଟେପ୍ ନେବା ବାଧ୍ୟ ହେଉଛୁ। ଆଉ
କେତେ ପରିମାଣରେ ଭୟଭୀତ ଅଛନ୍ତି ଏ ବାତ୍ୟାକୁ ନେଇ?
ସେ 100ରୁ 100 ପରିମାଣ ଭୟଭୀତ ଅଛି। ବାରମ୍ବାର ନ୍ୟୁଜ୍ ଶୁଣୁଛୁ, 3 ତାରିଖରୁ 6 ତାରିଖ ଭିତରେ ଯେଉଁ ପ୍ରକାର ସମସ୍ୟା ଆସିବ ସେଟା ଅସମ୍ଭାଳ, କିନ୍ତୁ ସେଟା ଦେଖିକରି ବଡ଼ ଭୟଭୀତ ହେଇକି ଆମେ ଆଶଙ୍କାରେ ସବୁ କାର୍ଯ୍ୟକଳାପ କରିଚାଲିଛୁ ରାତି ଦିନ 24 ଘଣ୍ଟା। କାଲି 7ଟା ରାତି ପର୍ଯ୍ୟନ୍ତ ବୁଲାବୁଲି ସବୁ ଜିନିଷ ମାନେ ଧାନ ପେଢ଼ା ମେସିନ୍ରେ ବୁଲେଇକିରି ମେସିନ୍ ସବୁ ଇଏ କରୁଥିଲୁ। 7ଟା ରାତି ହେଲାଣି ସେ ଜିନିଷ କରୁଥିଲୁ।